ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରସଙ୍ଗ ସଂଖ୍ୟାମାନଙ୍କୁ ଜାଣିବା ପଞ୍ଚମ ଭାଗ ଅଧ୍ୟୟନ କରିବା। ତେବେ ଏଇ ଅଧ୍ୟାୟରେ ଆମେ କ'ଣ ଶିଖିବା ନା ବଡ଼ ସଂଖ୍ୟାମାନଙ୍କରେ ବିଭିନ୍ନ ଗାଣିତିକ ପ୍ରକ୍ରିୟାର ପ୍ରୟୋଗ ଆମେ ଶିଖିବା। ତେବେ ପିଲାମାନେ, ଆମେ ସମସ୍ତେ ଜାଣିଛନ୍ତି ଯେ ଆମର ଚାରୋଟି ଗାଣିତିକ ପ୍ରକ୍ରିୟା ଅଛି, ଯାହାକୁ ଆମେ ସର୍ଟ ଫର୍ମରେ ହ, ଗୁ, ମି, ଫେ ବୋଲି କହିଥାନ୍ତି। ହରେ ହରଣ, ଗୁରେ ଗୁଣନ, ମିରେ ମିଶାଣ, ଫେରେ ଫେଡ଼ାଣ। ଏଇ ଚାରୋଟି ଗାଣିତିକ ପ୍ରକ୍ରିୟାକୁ ଆମେ କିଭଳି ଭାବରେ ପ୍ରୟୋଗ କରିବା ସେ ବିଷୟରେ ଆମେ ଅଧ୍ୟୟନ କରିବା। ତେବେ ମୁଁ ଗୋଟେ ଛୋଟିଆ ଉଦାହରଣ ନେଉଛି ଯେ 2001 ମସିହା ଜନଗଣନା ବିବରଣୀ ଅନୁସାରେ ଓଡ଼ିଶାର ମୋଟ ଲୋକ ସଂଖ୍ୟା ଥିଲେ 3,68,04,660 ଜଣ ଏବଂ ପୁରୁଷଙ୍କ ସଂଖ୍ୟା ହେଉଛନ୍ତି 1,86,60,570। ମହିଳାଙ୍କ ସଂଖ୍ୟା 1,81,44,090 ଜଣ। ତେବେ ଏଇଠି ପ୍ରଶ୍ନ ଆସେ ଯେ ମୋଟ ପୁରୁଷ ଓ ମହିଳାଙ୍କ ସଂଖ୍ୟା କେତେ? ତେବେ ପିଲାମାନେ ଦେଖ, ଏଇ ପ୍ରଶ୍ନର ଉତ୍ତର ଆମେ ବିବରଣୀ ଅନୁସାରେ କରିବା। ତାହେଲେ ମୋଟ ପୁରୁଷ ଓ ମହିଳାଙ୍କ ସଂଖ୍ୟା ଦେଇଛି କେତେ, ତାହେଲେ ଆମେ ଏଠି କେଉଁ ଗାଣିତିକ ପ୍ରକ୍ରିୟାଟିକୁ ବ୍ୟବହାର କରିବା? ପିଲାମାନେ ମନେ ରଖ, ଯେଉଁ କ୍ଷେତ୍ରରେ ମୋଟ, ସମୁଦାୟ, ମିଶିକି କେତେ ଏଇଭଳି ଶବ୍ଦର ବ୍ୟବହାର କରାଯାଇଥିବ, ସେଠି ଆମେ ଗାଣିତିକ ପ୍ରକ୍ରିୟା ମିଶାଣକୁ ବ୍ୟବହାର କରିବା। ତେବେ ପୁରୁଷ ସଂଖ୍ୟା ଦେଖ ଲେଖା ହେଇଛି 1,86,60,570 ଏବଂ ମହିଳାଙ୍କ ସଂଖ୍ୟା ମଧ୍ୟ ଲେଖାଯାଇଛି 1,81,44,090। ତେବେ ଏଠି ଆମେ ଗାଣିତିକ ପ୍ରକ୍ରିୟା ମିଶାଣକୁ ବ୍ୟବହାର କରିବା। 0 0 ମିଶିଲା 0, 7 9 16 6 ନେଲା 1, 5 1 6, 0 4 ମିଶିଲା 4, 6 4 10ରୁ 0 ନେଲା 1, 6 1 7 ନେଇଥିଲା 1, 8 8 8 16 6 ନେଲା 1, 1 1 2 1 3। ତାହେଲେ ପିଲାମାନେ ଦେଖ, 3,68,04,660, ଯେଉଁଟାକି ଆମର ମୋଟ ସଂଖ୍ୟା ବାହାରି ପଡ଼ିଲା। ତେବେ ଆମେ ଏଠି ଗାଣିତିକ ପ୍ରକ୍ରିୟା ମିଶାଣର ବ୍ୟବହାର କଲେ। ପୁନଶ୍ଚ ପ୍ରଶ୍ନ ଆସେ, ପୁରୁଷଙ୍କ ସଂଖ୍ୟା ମହିଳାଙ୍କ ସଂଖ୍ୟା ଠାରୁ କେତେ ଅଧିକା? କେତେ ଅଧିକା? ତାହେଲେ ପିଲାମାନେ ଦେଖ, ଏଠି ପୁରୁଷଙ୍କ ସଂଖ୍ୟା ଅଛି, ମହିଳାଙ୍କ ସଂଖ୍ୟା ବି ଅଛି। ତେବେ ପୁରୁଷଙ୍କ ସଂଖ୍ୟା ମହିଳାଙ୍କ ସଂଖ୍ୟା ଠାରୁ କେତେ ଅଧିକା? ତାହେଲେ ଏଠି ଆମେ କେଉଁ ଗାଣିତିକ ପ୍ରକ୍ରିୟାକୁ ବ୍ୟବହାର କରିବା? ପିଲାମାନେ ମନେ ରଖ, ଯେଉଁଠି ଥିବ ଅଧିକା, କମ୍, କେତେ ବେଶୀ, କେତେ କମ୍, ଏଇଭଳି ଶବ୍ଦ ଯେଉଁଠି ବ୍ୟବହାର କରାଯାଇଥିବ, ସେଠି ଆମେ ଗାଣିତିକ ପ୍ରକ୍ରିୟା ଫେଡ଼ାଣକୁ ବ୍ୟବହାର କରିବା। ଫେଡ଼ାଣକୁ ବ୍ୟବହାର କରିବା। ତାହେଲେ ଆମେ ଫେଡ଼ିବା ବର୍ତ୍ତମାନ। ଦେଖ ପିଲାମାନେ, ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିବା। ତେବେ ଦେଖ, ଏଠି ଆମେ ପୂର୍ବ ଅଧ୍ୟାୟରେ ପଢ଼ିଛନ୍ତି ବଡ଼ ସଂଖ୍ୟା ସାନ ସଂଖ୍ୟା ଚିହ୍ନଟ। ଦେଖ, ଏଠି 8 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ବି 8 ଅଙ୍କ ବିଶିଷ୍ଟ ସଂଖ୍ୟା, ତେବେ ଅଙ୍କ ସଂଖ୍ୟା ସମାନ। ତେବେ ଆମେ ବାମ ପଟରୁ ଆଗେ ନେଇ ଆସିବା। ଦେଖ, ବାମ ପଟରେ ଏହା ସଂଖ୍ୟା ବି ସମାନ ଅଛି। ତାହେଲେ ପରବର୍ତ୍ତୀ ସଂଖ୍ୟା ନେବା 86 81। ତାହେଲେ 86 ବଡ଼, ତେବେ ପୁରୁଷଙ୍କ ସଂଖ୍ୟା ଅଧିକା। ତାହେଲେ ପୁରୁଷଙ୍କ ସଂଖ୍ୟାରୁ ମହିଳାଙ୍କ ସଂଖ୍ୟାକୁ ଫେଡ଼ିବା। ତେବେ 1,86,000, ସରି, 86,60,570ରୁ ଫେଡ଼ିବା 1,81,44,090। ମାଇନସ୍ କରିବା ଏବେ। ଦେଖ, 0 0 0 ଗଲା 0, 7ରୁ 9 ଯାଇପାରିବନି, 1.17, 17ରୁ 9 ଗଲା 8, ଏଠି 4 ଅଛି, 4ରୁ 0 ଗଲା 4, ଏଠି 0ରୁ 4 ଯାଇପାରିବନି, 1 ଦଶ ହେଲା 10, 4 ଗଲା 6, ଏଠି 5ରୁ 4 ଗଲା 1, ଏଠି 6ରୁ 1 ଗଲା 5, 8ରୁ 8 ଗଲା 0, 1ରୁ 1 ଗଲା ବାମ ପଟେ 0 ରହିବନି। ତେବେ ପୁରୁଷଙ୍କ ସଂଖ୍ୟା କେତେ ଅଧିକା ପାଇଗଲେ ନା 5,16,480 ଜଣ ଆମେ ପାଇଗଲେ। ତେବେ ଆମେ ବର୍ତ୍ତମାନ ମିଶାଣ ଆଉ ଫେଡ଼ାଣ ଗାଣିତିକ ପ୍ରକ୍ରିୟା ବିଷୟରେ ଜାଣିଲେ। ତେବେ ଆଉ ଗୋଟେ ଉଦାହରଣ ମୁଁ ନେଉଛି ଯେ ଗୋଟିଏ କାରଖାନାରେ ଦୈନିକ 62,736ଟି କଣ୍ଟା ତିଆରି କରାଯାଏ, କଣ୍ଟା ତିଆରି କରାଯାଏ। ଏଇଠି ପ୍ରଶ୍ନ ଆସେ ଯେ ସପ୍ତାହକରେ କେତୋଟି କଣ୍ଟା ଉତ୍ପାଦନ କରାଯିବ? କେତୋଟି କଣ୍ଟା ଉତ୍ପାଦନ କରାଯିବ? ଏବଂ ବ୍ରାକେଟରେ ଦେଇଦେବା ଆମେ ଯେ ରବିବାର ବନ୍ଦ ରହିବ, ରବିବାର କାରଖାନା ବନ୍ଦ ରହିବ। ପିଲାମାନେ ଦେଖ, ଆମେ ଏଇ ପ୍ରଶ୍ନକୁ ପଢ଼ିବା ଭଲସେ ଯେ ସପ୍ତାହକରେ କେତୋଟି କଣ୍ଟା ଉତ୍ପାଦନ କରାଯିବ। ତାହେଲେ ସପ୍ତାହକ ପିଲାମାନେ ଆମେ ଜାଣିଛନ୍ତି 7 ଦିନ।
ଏବଂ ଏଇ 7 ଦିନରୁ ରବିବାର ବନ୍ଦ ହୁଏ, ଅର୍ଥ ଗୋଟେ ଦିନ ବନ୍ଦ ହେବ, ଆମେ 1 ଫେଡ଼ିଦେବା, ଆଉ ରହିଲା 6 ଦିନ। ତାହେଲେ ପିଲାମାନେ, ଦୈନିକ ଅର୍ଥାତ୍ ଏକ ଦିନରେ ବା ଗୋଟେ ଦିନରେ ତିଆରି ହେଉଛି 62,736ଟି କଣ୍ଟା। ତାହେଲେ 6 ଦିନରେ କେତେ ତିଆରି ହେବ? ତାହେଲେ ଏଠି କେଉଁ ଗାଣିତିକ ପ୍ରକ୍ରିୟା ଆମେ ବ୍ୟବହାର କରିବା? ତାହେଲେ ଏଠି ନିୟମ ହେଉଛି ଯେ ଏକ ଦେଇଥିବ ଅନେକ ନିର୍ଣ୍ଣୟ କରିବା, ଅର୍ଥାତ୍ ଗୋଟେ ଦେଇଥିବ ବହୁତ ବାହାର କରିବା, ସେ କ୍ଷେତ୍ରରେ ଆମେ ଗୁଣନକୁ ବ୍ୟବହାର କରିବା। ତାହେଲେ ଗୁଣିବା, 62,736ରେ ଆମେ 6କୁ ଗୁଣନ କରିବା। 636ରୁ 6 ନେଲା 3, 6 ତିରି 18, 3 21ରୁ 1 ନେଲା 2, 6 ସତା 42, 2 44ରୁ 4 ନେଲା 4, 6 ଦୁଲେ 12, 4 16ରୁ 6 ନେଲା 1, 636 1 37। ତାପରେ ଆମେ କମା ଦେଇଦେବା। ଦେଖ, ବର୍ତ୍ତମାନ ଗୋଟେ ସପ୍ତାହରେ ରବିବାରକୁ ଛାଡ଼ିକି କେତୋଟି କଣ୍ଟା ତିଆରି ହେଲା ନା 37,06,416ଟି କଣ୍ଟା ତିଆରି ହେଲା। ଏବେ ଦ୍ୱିତୀୟ ପ୍ରଶ୍ନ ଆସୁଛି ଯେ 24ଟି କଣ୍ଟାକୁ ଗୋଟେ ପ୍ୟାକେଟରେ ଆମେ ଭର୍ତ୍ତି କରିବା, ଗୋଟେ ପ୍ୟାକେଟରେ ଭର୍ତ୍ତି କରାଯାଏ, ତେବେ 37,000, ସରି, 37,06,416ଟି କଣ୍ଟାକୁ କେତୋଟି ପ୍ୟାକେଟରେ ଭର୍ତ୍ତି କରାଯିବ? କେତୋଟି ପ୍ୟାକେଟରେ ଭର୍ତ୍ତି କରାଯିବ? ପିଲାମାନେ ଦେଖ, ଏଠି ଆମେ କେଉଁ ଗାଣିତିକ ପ୍ରକ୍ରିୟାକୁ ବ୍ୟବହାର କରିବା? ଦେଖ, ଏଠି ଅନେକ ଦେଇଦେଇଛି, ଆମେ ଏକ ନିର୍ଣ୍ଣୟ କରିବା, ଅର୍ଥ ଅଧିକ ଦେଇଛି କମ୍ ବାହାର କରିବା, ସେ କ୍ଷେତ୍ରରେ ଆମେ ହରଣକୁ ବ୍ୟବହାର କରିବା। ତାହେଲେ ଆମେ କ'ଣ କରିବା ନା 37,06,416ରେ ଆମେ ହରିଦେବା 24। ଦେଖ ପିଲାମାନେ, 24 କେ 24, 7ରୁ 4 ଗଲା 3, 3 2 ଗଲା 1, ଓହ୍ଲେଇଲା 6, 136। ଏବେ ଆମେ ଆଣିବା 24 ପଞ୍ଚା 120, 6କୁ 6, 3 2 ଗଲା 1, 16, ଓହ୍ଲେଇଲା କେତେ 4। ଏମିତି ଭାବରେ ଆମେ ହରଣ କରିଚାଲିବା। ତୁମେମାନେ ସମସ୍ତେ ହରଣ ଜାଣିଛ, ତେବେ ଏମିତି ଭାବରେ ହରଣ କରିବା, ଆମେ ସଂଖ୍ୟାଟିକୁ ନିର୍ଣ୍ଣୟ କରିପାରିବା। ଆଜି ପାଇଁ ଏତିକି, ଧନ୍ୟବାଦ।